କଲେଣି 6 ବର୍ଷ, 2 ବର୍ଷ ଖଣ୍ଡେ ହବ।
କଲି ଗଞ୍ଜେଇ
କେତେ ଟଙ୍କାରେ ଏଗୁଡ଼ା ବିକୁଥିଲେ?
ଏଇଟା 25 ଟଙ୍କା, 20 ଟଙ୍କା। 20, 25।
ଆଚ୍ଛା।
20, 25।
କୋଉଠୁ ଏସବୁ ଆଣନ୍ତି?
ଏଇ ସବୁ ଦିଅନ୍ତି ଆଣିକିରି ସବୁ।
କିଏ ଦିଅନ୍ତି ଆଜ୍ଞା? କିଏ ଦିଅନ୍ତି ଆଜ୍ଞା?
ଯୋଉଠୁ ମାନେ ବେପାରୀ କ'ଣ ଜଣେ କିଏ ଅଛି, କୁଆଡ଼ୁ କିଏ ଆଣିକି ଦେଲା, ରଖିଲି ଏମିତି।
କେତେ ବେପାରୀ ଆପଣଙ୍କ ଲିଙ୍କରେ କେତେ ବେପାରୀ ଅଛନ୍ତି?
ଏ ବେପାରୀ ଜଣେ ଦୁଇ ଜଣ ଅଛନ୍ତି ସେ।
ଆଚ୍ଛା ଭାଇ, ଏଗୁଡ଼ା କୋଉଠା ଗଞ୍ଜେଇ?
ଏଇଟା ସେ କୋଉଠୁ ଆଣନ୍ତି ମୁଁ ସେଟା କହିପାରିବିନି।
ଯେ କଣ ଆପଣଙ୍କ ଗଞ୍ଜେଇର କୋଉଠି ଭାରି ଡିମାଣ୍ଡ?
ନାଇଁ।
ଏ ପାଖ ମଲରୁ ଲୋକ ଆସି ଆପଣଙ୍କ ଦୋକାନରେ ଗଞ୍ଜେଇ ଟାଣୁଛନ୍ତି?
ନାଇଁ, ମହଲ ଲୋକ କିଏ ଆସନ୍ତିନି। ମହଲ ଲୋକ କିଏ ଆସନ୍ତିନି।
ଆପଣ କଣ ଫୁଲବାଣୀରୁ ଡାଇରେକ୍ଟ ମଗାନ୍ତି?
ନାଇଁ।
କେତେ ଥର ଜେଲ୍ ଗଲଣି?
ଏ ଗଲାଣି 4-5 ଥର।
ମାନେ ଆପଣ ଜଣେ ଅଭ୍ୟାସଗତ ଅପରାଧୀ।
ମାନେ ଇଏ ଖାଲି ଗଞ୍ଜେଇ ଇଏ ସବୁ।
ଆଉ ତା ପୂର୍ବରୁ?
ଖାଲି ତ ଏଇ ଆଉ କିଛି।
ଏଇ ଗଞ୍ଜେଇ କେସ୍।
ନାଇଁ, ଖାଲି ଗଞ୍ଜେଇ ନୁହଁ।
ଭଲ ଲାଭ ହଉଛି, ବାର ବାର ଜେଲ୍ ଗଲେ ପରେ ମଧ୍ୟ।
କୋଉଠି ଆପଣଙ୍କ ଘରଟା କୋଉଠି?
ଆମ ଘର ସିଆଡ଼େ ଯାଇକିରି ସାରୁ
ସାରୁଅ ଘର ଆପଣ?
ସାରୁଅ।
କିନ୍ତୁ ପାତ୍ରପଡ଼ାରେ ଗଞ୍ଜେଇ ଦୋକାନ।
ଏଇଠି ମୁଁ ରହିଲିଣି ବହୁତ ଦିନ ହେଲାଣି ତ ଟିକେ।
କଣ ନିଶା? ଗଞ୍ଜେଇ ବ୍ୟତୀତ ଆଉ କଣ ବିକନ୍ତି?
ଆଉ କିଛି ନାହିଁ।
ଏଠି ମୋଦକ ଗୁଡାକ ରହିଛି।
ନାଇଁ, କାଇଁ? ହଁ, ଏଗୁଡ଼ା ତ ଏଗୁଡ଼ାକ କ'ଣ ଏଗୁଡ଼ା ତ
ଏ ମୋଦକ ଗୁଡା କଣ? ମୋଦକ ଗୁଡାକ?
ସେଗୁଡ଼ାକ ବା ଏଗୁଡ଼ା କ'ଣ ଇଏ ଏଗୁଡ଼ା ସବୁ ସମସ୍ତେ ଖାଇପାରିବେ।
ଆଉ ଏଗୁଡା କଣ ଚକୋଲେଟ?
ସେଇଭଳିଆ ତ।
କଣ ଭାଇ, କଣ ମାଗିଲେ ଆପଣ ଦିଅନ୍ତି? କଣ କୋଡ ୱାର୍ଡ କଣ?
କୋଉଟା?
ଆପଣଙ୍କୁ କଣ ମାଗନ୍ତି?
ଏଇଟା?
ହଁ।
ଏଇଟା ମାଗନ୍ତି ମୁଦୁକ।
ମୋଦକ। ଆଉ ସିଗାରେଟ ଟାକୁ କଣ ମାଗନ୍ତି?
ସେଟା ଗଞ୍ଜେଇ।
ନା, ଗଞ୍ଜେଇ ନା କଣ ଗୋଟେ?
ନା।
ଆପଣଙ୍କୁ ପୁରା ଭୋଗ ମାଗନ୍ତି, ଚାମ୍ବା ଭୋଗ।
ଚାମ୍ବା ଭୋଗ ନାହିଁ ତ, ଖାଲି ଗଞ୍ଜେଇ ମାଗନ୍ତି।
ଗଞ୍ଜେଇ ସିଗାରେଟ।
ହଁ।